ୟୁଥ୍ ମାର୍ଚ୍ଚ ତ ମୁଁ କହୁଛି, ଏବେ ବି କହୁଛି ଯେ ୟୁଥ୍ ମାର୍ଚ୍ଚ କହୁଛି ଯେ ଡିଜେଟା ବନ୍ଦ ହେଇଯାଉ। ହଁ, ଡିଜେ ଦ୍ୱାରା ଆମର ବହୁତ କ୍ଷତି ହେଉଛି, ସମସ୍ତଙ୍କର କ୍ଷତି ହେଉଛି। ନମସ୍କାର, ମୁଁ ଉମେଶ ଚନ୍ଦ୍ର ବେହେରା, ମୁଁ କୁଆଁସରପୁର ଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ। ଡିଜେ ଦ୍ୱାରା ଆମର ବହୁତ ଲୋକଙ୍କର ବହୁତ ଅସୁବିଧା ହେଉଛି। ମାନେ ଆପଣ ହାର୍ଟ ପେସେଣ୍ଟ ହଉ, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଦେହ ସ୍ୱାସ୍ଥ୍ୟ ଉପରେ ବହୁତ ହାନିକାରକ। ଆଉ ତେଣୁ ସେଟା ବନ୍ଦ ହେବା ନିହାତି ଦରକାର। ଡିଜେ ଦ୍ୱାରା ଆମର ସମସ୍ତେ କ୍ଷତି ରହୁଛନ୍ତି। 5 ମିନିଟ୍ ଖୁସି ପାଇଁ କିନ୍ତୁ ସମସ୍ତେ ଏଠି ମାନେ ଅସୁବିଧାରେ ପଡୁଛନ୍ତି, କିନ୍ତୁ କାହା ପାଟିରୁ କିଛି ବାହାରୁନି, କେହି କିଛି କହିପାରୁନାହାନ୍ତି। ତେଣୁ ସେଟା ନିହାତି ବନ୍ଦ ହେବା ଦରକାର। ସେଟା ବହୁତ ମାନେ ସ୍ୱାଗତ ଯୋଗ୍ୟ। ଯାଜପୁରବାସୀ ଡିଜେ ଉପରେ ପୁରା ବନ୍ଦ ହେବା ଦରକାର।
ଖାଲି ପୂଜା ପର୍ବ ନା ସବୁ?
ନା, ସବୁ ଟୋଟାଲ ଡିଜେ ନ ବାଜିବା ଦରକାର। ଗୀତଟା ଯେମିତି ଶୁଣିବା ଦରକାର ସେତିକି। ଆଉ ଅଧିକ ହେଲେ ମାନେ ଭାଇବ୍ରେଟ ଦେଇ ଦଉଛନ୍ତି, କିଛି କାହା କଥା କାହାକୁ ଶୁଭୁନି। ଯାହାର ରୋଗ ନଥିବ ସେ ବି ରୋଗ ଅଟୋମେଟିକ ବାହାରି ପଡିବ। ନା, ଡିଜେଟା ପୁରା ବନ୍ଦ ହେଇଗଲେ ସେ ଅଟୋମେଟିକ ଆମର ଯୋଉ ଧର୍ମରେ ଆମେ ଯେମିତି ମ୍ୟୁଜିକ ବାଜୁଥିଲା ସେଇଭଳିଆ ବାଜିବ। ଡିଜେଟା ବହୁତ ଅସୁବିଧା ହଉଛି, ଡିଜେଟା ବନ୍ଦ ହେଇଯିବା ଦରକାର। ନା, ଆମର ଯୋଉ ଭସାଣି ଯେମିତି 9 ତାରିଖ ଭସାଣି ହବ କଥା ସେମିତି ଭସାଣି ହବ ନର୍ମାଲି, ଆମର ଡିଜେ ଫିଜେ ବାଜିବାର ନାହିଁ। ହଁ, ଆଉ ଆମ ପ୍ରୋଗ୍ରାମ ଆମର 2 ରାତି ଆମର ହବ, ପାଲା 2 ରାତି ହବ, ଆଉ 2 ରାତି ଆମର ମେଲୋଡି ହବ।